ପାରାଦୀପ ବୋମାମାଡ଼ ମାମଲାରେ ମୁଖ୍ୟ ଅଭିଯୁକ୍ତ ବାପୁ ଓରଫ ଜ୍ୟୋତିକାନ୍ତ ପରିଡ଼ାଙ୍କ ବିରୋଧରେ ଆଉ ଏକ ପଦକ୍ଷେପ ନେଇଛି ପୁଲିସ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ତାଙ୍କ ଘରେ ନୋଟିସ୍ ଲଗାଇଛି ପାରାଦୀପ ଆଦର୍ଶ ଥାନା ପୁଲିସ। ପୁଲିସ ପକ୍ଷରୁ ଜାରି ନୋଟିସ୍ରେ ଉଲ୍ଲେଖ ରହିଛି ଯେ ସମ୍ପୃକ୍ତ ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଅସ୍ଥାୟୀ ସୁରକ୍ଷା ମିଳିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଦେଶ ପାଇବାର କିଛିଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇନଥିବାରୁ ପୋଲିସ ପକ୍ଷରୁ ତାଙ୍କ ଘରେ ନୋଟିସ୍ ଲଗାଯାଇଛି। ନୋଟିସ୍ରେ ଆସନ୍ତା 30 ଜୁନ୍ ସକାଳ 10ଟା ସୁଦ୍ଧା ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ କୁହାଯାଇଛି। ନଚେତ୍ ଉଚ୍ଚ ନ୍ୟାୟାଳୟକୁ ଅବଗତ କରାଯିବା ସହ ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି।